ଝାଡ଼ାଟେ ହେଇଥିନୁ ଯେ ଏଇଟା ଦେଖନୁ, ଏନେ ଲୋକ ଗଦା ହେଇଥିଲେ। ତାପରେ ସେନେ ଆଇଲା ପରେ ଇନେ ଡେଡ୍ ବଡିଟେ ପଡ଼ିଛି ବୋଇଲେ।
କେନ୍ତା ଅବସ୍ଥାରେ ପଡ଼ିছে?
ସେଟା ଉଲଗ୍ନ ଅବସ୍ଥାରେ ପଡ଼ିଛି।
ସକାଳୁ ସକାଳୁ ଶୌଚ ହେବାକୁ ଯାଇଥିଲେ ଗାଁ ଲୋକେ, ଆଉ ହଠାତ୍ ସାମ୍ନାରେ ପଡ଼ିଗଲା ଏକ କଟାମୁଣ୍ଡ, ଯେଉଁଥିରୁ ଝରି ପଡୁଥିଲା ତାଜା ତାଜା ରକ୍ତ। ମୁହଁଟି ପୁରା ବିକୃତ ହୋଇଯାଇଥିବା ବେଳେ ସେଇଠୁ ମାତ୍ର କିଛି ଦୂରରେ ଟ୍ରାକ୍ ଉପରେ ପଡ଼ିଥିଲା ଏକ ଉଲଗ୍ନ ଦେହ, ଯାହାକି ଏତେ ବିଭତ୍ସ ହୋଇଥିଲା ଯେ ଯିଏ ବି ଦେଖିବ ତାର ହୋସ୍ ଉଡ଼ିଯିବ। ପୁରା ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିବା ବେଳେ କୋଉଠି ହାତ ତ ପୁଣି କୋଉଠି ଗୋଡ଼। ଏମିତିକି ଟ୍ରେନ୍ ଟ୍ରାକ୍ ଯେମିତି ରକ୍ତରେ ଭିଜି ଯାଇଥିଲା। ଖାଲି ଟ୍ରେନ୍ ଟ୍ରାକ୍ ନୁହେଁ, ଆଖପାଖରେ ଥିବା ସବୁ ସ୍ଥାନରେ ଥୋପା ଥୋପା ହୋଇ ପଡ଼ିଥିଲା ରକ୍ତ। ଟ୍ରେନ୍ ଟ୍ରାକ୍ ପାଖରେ ପଡ଼ିଥିବା ପଥର ଗୁଡ଼ିକ ବି ରକ୍ତ ଜୁଡୁବୁଡୁ ହୋଇଯାଇଥିଲା। ଟ୍ରାକ୍ ପାଖରୁ କିଛି ଦୂରରେ ଥିବା ଧାନ ଖଳାରେ ବି ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଚିତ୍କାର କରି ଦୌଡ଼ିଥିଲେ ଲୋକେ ଆଉ ବଡ଼ ପାଟି କରି ସମସ୍ତଙ୍କୁ ଡାକିଥିଲେ। ପାଟି ଶୁଣି ଗାଁ ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ ଏ ଦୃଶ୍ୟ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠିଥିଲା ଆଉ ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ ଗାଁ ଲୋକେ।
ଆଜ୍ଞା, ଝାଡ଼ାଟେ ହେଇଥିନୁ ଯେ ଏଇଟା ଦେଖନୁ, ଏନେ ଲୋକ ଗଦା ହେଇଥିଲେ। ତାପରେ ସେନେ ଆଇଲା ପରେ ଇନେ ଡେଡ୍ ବଡିଟେ ପଡ଼ିଛି ବୋଇଲେ।
କେନ୍ତା ଅବସ୍ଥାରେ ପଡ଼ିছে?
ସେଟା ଉଲଗ୍ନ ଅବସ୍ଥାରେ ପଡ଼ିଛି।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ଏଭଳି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଧାନ ଗଦା ନିକଟରେ ହତ୍ୟା କରି ରେଳ ଲାଇନକୁ ଫିଙ୍ଗି ଦେଇଛନ୍ତି ଶବ, ଯାହାକି ଦେଓଗାଁ ରେଳ ଷ୍ଟେସନ ନିକଟରେ ପଡ଼ିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ପହଞ୍ଚି ତନ ତନ କରି ଯାଞ୍ଚ କରିଥିବା ଦେଖିବାକୁ ମିଳିଛି।
ଦେଓଗାଁ ରେଲୱେ ଷ୍ଟେସନ ପାଖରେ ରେଲୱେ ଟ୍ରାକ୍ ଉପରେ ଗୋଟେ ବଡି ମିଳିଥିଲା। ଆମକୁ ରିପୋର୍ଟ ଆସିଥିଲା। ଆମର ଜିଆର୍ପି ଟିମ୍ ତଥା ଆମର ଦେଓଗାଁ ପୋଲିସ ଟିମ୍ ବି କାମରେ ଲାଗିଛି। ଏସ୍ଡିପିଓ ଆଉ ଆଇଆଇସି ଆସିକି ଆମର ଅଲରେଡ଼ି ତଦନ୍ତ ଆରମ୍ଭ କରିଛୁ। ଯେଉଁଟା ଜଣାପଡ଼ୁଛି, ତାଙ୍କର ରେଲୱେରୁ ଡ୍ରାଗ୍ ହେଇକି ସେଇଟା ମାର୍କସ୍ ଅଛନ୍ତି। ତା ପୂର୍ବରୁ କେନ ଘଟଣା ହେଇଛି, ସେଟା ପାଇଁ ଆମର ଏବେ ସାଇଣ୍ଟିଫିକ୍ ଟିମ୍ ଲାଗିଛି। ଆମର ସିନିୟର ଅଫିସର୍ସ ବି ଅଛନ୍ତି। ଯେଉଁଟା ବି ଥିବ, କିଛି ବାହାରିବ, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ କରାଯିବ।
ଖବର ମୁତାବିକ, ଦେଓଗାଁ ରେଳ ଷ୍ଟେସନରୁ ମାତ୍ର 50 ମିଟର ଦୂରରେ ଏକ ଶବ ପଡ଼ିଛି। ଶବଟି ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଥିସହିତ ଶବଟି ଜଣେ ପୁରୁଷଙ୍କର ହୋଇଥିବା ବେଳେ ଦେହରୁ ମୁଣ୍ଡ ପୁରା ଅଲଗା ହୋଇପଡ଼ିଛି। ଦେଓଗାଁର ଯୋଗୀ ସାଗର ଉପରେ ଥିବା ଏକ ବିଲର ଧାନଗଦାର ଚାରିପଟରେ ରକ୍ତ ଲଗା ପଥର ପଡ଼ିଥିବାରୁ ସେଇଠାରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଶବକୁ ଘୋଷାଡ଼ି ଘୋଷାଡ଼ି ନେଇ ରେଳ ଲାଇନରେ ଫିଙ୍ଗି ଦେଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି।
ହଁ, ଏଇଟା ମର୍ଡର ଏକା ହେଇଛି ବୋଲିକି ଜଣାପଡ଼ୁଛି।
କାଣା କାଣା ଦେଖବାର୍କେ ପାଇଲେ?
ଦେଖବାକେ ବୋଇଲେ ଧାନ ଖରିରେ ବ୍ଲଡ଼ ଲାଗିଛେ। ଧାନ ଖଲାରେ ହେନୁ ମାରିକିରି ଏଠି ଘିଚି ଘିଚି ଆଣିବାର ଦ୍ୱାରା ମାନେ ରୁଡ଼େ ବି ବ୍ଲଡ଼ ପଡ଼ିଛି ଆର୍ ଟ୍ରେନ୍ ଲାଇନ୍ରେ ପକାଇ ଦେଇଛି।
କେନ୍ ଏରିଆର ଲୋକମାନେ କିଛି ଜଣା ପଡୁଛନ୍ତି?
ହେନ୍ତା ଲୋକେ ତ କୁହାକୁହି ହଉଛନ୍ ସିନ୍ଦରାବାହିଲିର ବୋଲିକିରି। ସେ ହଉଛେ ପ୍ରକୃତରେ ସିନ୍ଦରାବାହିଲିର ଭଞ୍ଜା, ସେ ହଉଛେ ସାଜବାହାଲ।
ତେବେ ଯୁବକଙ୍କୁ କିଏ ଆଉ କାହିଁକି ଏଭଳି ଭାବରେ ହତ୍ୟା କରିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ସେ ଦେଓଗାଁ ଥାନା ସାହାଜବାହାଲ ଗାଁର ବୋଲି ଚିହ୍ନଟ ହୋଇଥିବା ବେଳେ ତାଙ୍କ ନାଁ ଅଶ୍ୱିନୀ ବାଗ ବୋଲି ଜଣାପଡ଼ିଛି। ତେବେ ବେଧଡ଼କ ଭାବରେ ନିଶା ବଟିକା ସହ କଫ୍ ସିରପ୍ ବିକ୍ରି ହେଉଥିବାରୁ ନିଶାରେ ଚୁର ହେଉଛନ୍ତି ଲୋକେ। ଆଉ ସ୍ଥାନୀୟ ପୋଲିସ ନିଶା ବିକ୍ରି ଉପରେ ରୋକ ଲଗାଇ ପାରୁନଥିବାରୁ ଏହି ଥାନା ଅଞ୍ଚଳରେ ଏଭଳି ଭାବରେ ବେଆଇନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁଷୁରାରୁ ଶେଷଦେବ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।